ବାପା, ଖାଇବେ ଆସନ୍ତୁ। ହଁ, ଉଠନ୍ତୁ, ଚେଷ୍ଟା କରନ୍ତୁ। ହଁ,
ହଇଲେ ଅଲକ୍ଷଣୀ, ଦେଖୁଛୁ ଲୋକଟାକୁ ପାରାଲିସିସ୍ ହେଇ ତାଙ୍କ ହାତ ଗୋଡ ପଡିଯାଇଛି, ତାଙ୍କୁ ପୁଣି ତୁ ଥଟ୍ଟା କରୁଛୁ?
ବାପାଙ୍କୁ ଜବରଦସ୍ତି ଉଠେଇ ତାଙ୍କର କଣ ଆଉ ଗୋଟେ ହାତ ଅଚଳ କରିବାକୁ ବସିଛୁ?
ହଁ।
ଆରେ ଆରେ, ମୋ ହାତ ଉଠି ପଡୁଛି, ମୁଁ ଚାଲି ପାରୁଛି।
ତମେ କଥା ବି କହିପାରୁଛ?
ହଁ ବାପା, ଆପଣ ପୁରାପୁରି ଭଲ ହେଇଗଲେ। ଆପଣଙ୍କ ରୋଗ ସତରେ ଭଲ ହେଇଗଲା।
ସବୁ ସେ ମା ମଣି ନାଗେଶ୍ୱରୀଙ୍କ ଇଚ୍ଛା, ତାଙ୍କରି କୃପାରୁ ମୁଁ ଭଲ ହେଲି।
କଣ ମା, ସକାଳୁ ସକାଳୁ ଆସି ପୂଜାରେ ବସି ଯାଇଛୁ? ଆଉ ଘର କାମ ସବୁ କିଏ କରିବ? ତୋ ବୋପା?
ଏଡେ ଢିମା ଢିମା ଆଖିରେ ଅନେଇଛୁ କଣ? ହାଁ, ବୋଉ କଣ କହିଲା ତୋ କାନକୁ ଶୁଭିଲାନି?
ଆଲୋ, ସେ ସେମିତି ଶୁଣିବନି, ତୁ ଚାଲୁନୁ ମୋ ସାଙ୍ଗରେ।
ଚାଲ।
ଏଇ ଉଠ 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 କହୁଛି।
ଆଲୋ, ଇଏ ତ କଣ ଜମା ହଲୁନି।
ହଁ, ପଥର ଭଳିଆ ଜମିକି ବସିଛି। ତୁ ଧରିଲୁ ତାକୁ।
ଘରର ସବୁ କାମ କଣ ମୁଁ କରିବି?
ଆମେ କରିବୁ। ଓହୋ, ବୋଉଲୋ, ମୋ ଅଣ୍ଟା ଖାଲି କିଟି କିଟି କରୁଛି। ଓହୋ,
ମୋ ମୁଣ୍ଡଟା ଭାରି ବୁଲଉଛି।
ଭୋକରେ ମୋ ପେଟ ଜଳିଲାଣି ବୋଉ।
ଆଲୋ ହେ, ଆମେ ଏତେ ସବୁ କାମ କାହିଁ କରୁଥିଲେ?
ସେଇଆ ପରା ବୋଉ, ମୁଁ ପରା ସେଇ କଥା ଭାବୁଛି।
ହଁ ଲୋ ବୋଉ, ମୁଁ କିଛି ବୁଝିପାରୁନି।
ତମେ ଯୋଉଥିପାଇଁ ବି କର, ତମର ଏ କାମ କରିବା ଦୃଶ୍ୟ ଦେଖି ମତେ ବହୁତ ମଜା ଲାଗିଲା। ଏ ଘର ପାଇଁ ବୋଧେ ଶୁଭ ଦିନ ଆସିଗଲା।
ଏଇ ଉଠ ଉଠ ମ।
ଆରେ ଆରେ କଣ ହେଲା?
ଉଠ।
ରାତି ଅଧରେ କାହିଁ ଉତ୍ପାତ କରୁଛ?
ମୋର ଗୋଟେ ସନ୍ଦେହ ହଉଛି।
ରାତି ଅଧରେ ପୁଣି କଣ ସନ୍ଦେହ?
ଈଶ୍ୱରୀ ତ ବାପାଙ୍କ ଦେହରେ ହାତ ବୁଲେଇ ଦେଲା, ବାପାଙ୍କର ପାରାଲିସିସ୍ ଭଲ ହେଲା କେମିତି?
କେମିତି? ଈଶ୍ୱରୀ ସତୀ ପତିବ୍ରତା, ସନ୍ଦେହ କରନି, ଶୋଇପଡ।
ସତୀ ପତିବ୍ରତା।
ଏଇଟାକୁ କଣ ଅଜ୍ଞା ବାତ ମାଇଲାଣି? ଶିଖା, ଶିଖା, ଆରେ ମୁଁ ତମକୁ କହିଲି ସକାଳୁ ଆଣିକିରି କପେ ଚା ମତେ ଦବା ପାଇଁ, ତମେ ଏଠି ବସିକିରି ଅଳଙ୍କ ଅଙ୍କ କଣ ହଉଛ?
ମୁଁ ପରା ଏଠି ବସି ପୂଜା କରୁଛି।
ପୂଜା କରୁଛ?
ହଁ, ମୁଁ ପ୍ରମାଣ କରିଦେବାକୁ ଚାହେଁ ଯେ ମୁଁ ବି ପତିବ୍ରତା।
ଓହୋ।
ହେଇଟି ଚାରି ଜଣ ପତିବ୍ରତାଙ୍କ ନାଁ କହିଲ।
ସତୀ ସାବିତ୍ରୀ, ସତୀ ଅନସୂୟା, ସତୀ ଅହଲ୍ୟା, ସତୀ ଈଶ୍ୱରୀ।
ଏତେ ଜଣ ସତୀଙ୍କ ନାଁ କହିଲ, ହେଲେ ମୋ ନାଁ ତ କହିଲନି। ମୁଁ କଣ ସତୀ ନୁହଁ?
କିଏ କହିଲା ତମେ ସତୀ ନୁହଁ?
ଈଶ୍ୱରୀ ବାପାଙ୍କ ଦେହରେ ହାତ ମାରି ଭଲ କରିଦେଲା ବୋଲି ସିଏ ସତୀ ହେଇଗଲା। ଯଦି ତମ ହାତ ଗୋଡ ଅଚଳ ହେଇଯାଏ ଆଉ ମୁଁ ହାତ ମାରି ଭଲ କରିଦିଏ, ମୁଁ କଣ ସତୀ ହେବିନି?
ହଁ, ହଁ, ନିଅ ନିଅ, ଏଟାକୁ ମୋ ପେଟରେ ଭୁସି ଦିଅ, ମୁଁ ମରିଯିବି। ତାପରେ ମତେ ନବା ପାଇଁ ମଇଁଷି ପିଠିରେ ବସିକିରି ଯମ ଆସିବ, ଆଉ ତମେ ମଇଁଷି ପଛରେ ବାହୁନି ବାହୁନି କିରି ଗାଉଥିବ, ନିଅ ନାହିଁ ମୋର ପତିର ପ୍ରାଣ ହେ ଜନ୍ତୁରାଣ। ତାପରେ ମହାସତୀ ସାବିତ୍ରୀଙ୍କଠୁ ବଳିକିରି ତମେ ଡବଲ ସତୀ ଶିଖା ହେଇଯିବ।